ବାଇଡେନଙ୍କୁ ଭେଟିଲେ ମୋଦି। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଛନ୍ତି। ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱାଗତ କରିଥିଲେ ରାଷ୍ଟ୍ରପତି ଜୋ ବାଇଡେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତର ଆଜି ଦ୍ୱିତୀୟ ଦିନ। ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ ମଧ୍ୟ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ସାକ୍ଷାତ ବେଳେ ଜୋ ବାଇଡେନ ଏବଂ ଜିଲ୍ ବାଇଡେନଙ୍କୁ ଗିଫ୍ଟ ଦେଇଛନ୍ତି ନରେନ୍ଦ୍ର ମୋଦି। ଜୋ ବାଇଡେନଙ୍କୁ ଚନ୍ଦନ କାଠରେ ପ୍ରସ୍ତୁତ ହୋଇଥିବା ଏକ ବାକ୍ସ ଗିଫ୍ଟ ଦେଇଛନ୍ତି, ଯେଉଁଥିରେ ରହିଛି ସ୍ୱତନ୍ତ୍ର ଦୀପ ଏବଂ ଗଣେଶ ମୂର୍ତ୍ତି। ଏହି ବାକ୍ସରେ ରହିଛି ରୂପାରେ ତିଆରି ହୋଇଥିବା କିଛି ସାମଗ୍ରୀ। ଭାରତୀୟ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ସେଭଳି ଫାର୍ଷ୍ଟ ଲେଡି ଜିଲ୍ ବାଇଡେନଙ୍କୁ ଦେଇଦେଲେ ଗ୍ରୀନ୍ ଡାଇମଣ୍ଡ ଗିଫ୍ଟ କରିଛନ୍ତି ନରେନ୍ଦ୍ର ମୋଦି। ଏହି ହୀରା 7.5 କ୍ୟାରେଟ୍ର। ଜୋ ବାଇଡେନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗିଫ୍ଟ କରିଛନ୍ତି Vintage American camera, wildlife photography ପୁସ୍ତକ। ଆଜି ଆମେରିକାର ମିଳିତ ସଂସଦରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ କାର୍ଯ୍ୟକ୍ରମରେ ରହିଛି ବାଇଡେନଙ୍କ ସହିତ ଉଚ୍ଚସ୍ତରୀୟ ଦ୍ୱିପାକ୍ଷିକ ବୈଠକ। ଏ ବୈଠକରେ ଭାରତ ଆମେରିକା ବଡ଼ ସାମରିକ ଡିଲ୍ ଉପରେ ମୋହର ଲାଗିବ। ନ୍ୟୁୟର୍କରେ ମୋଦିଙ୍କୁ ବିଶାଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ହୋଟେଲ ବାହାରେ ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟମାନେ ଭବ୍ୟ ସ୍ୱାଗତ କରିଥିଲେ।
The world's oldest democracy, which is the United States, and the largest democracy, which is India. But it's not just important for these two countries, it is also important for the world because peace in the India-Pacific region, Indian Ocean region, is very, very important. And this historic relationship will ensure that we have peace in that region.
Very vital to India's future defense industrial capacity and also for Indian national security. But I would also say that defense is part of a larger issue on many areas of technological security and economic security as well. The US and India are aligning very closely and cooperating very closely.
ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରିବି। ବିଦେଶ ନୀତିରେ ଗିଫ୍ଟ ଡିପ୍ଲୋମାସିର ଭ୍ୟାଲୁ କେତେ ରହିଛି?
ଧନ୍ୟବାଦ। ଦୁଇଟି ବଡ଼ ଶକ୍ତି ପରସ୍ପରକୁ ଭେଟୁଛନ୍ତି, ଆମେରିକା ଓ ଭାରତ। ଗୋଟିଏ ସୁପର ପାୱାର ଆଉ ଗୋଟେ ଏମର୍ଜିଂ ସୁପର ପାୱାର। ତେଣୁ ଆଜି ହେଉଛି ଦ୍ୱିତୀୟ ଦିନ ମୋଦି ଆଉ ପ୍ରେସିଡେଣ୍ଟ ବାଇଡେନଙ୍କର ଡିପ୍ଲୋମାସିର। ଆଗକୁ ଅଛି ଯାହା, ସେଇଟା ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହଉଛି ମୋଦି ଆଡ୍ରେସ କରିବେ ହ୍ୱାଇଟ୍ ୟୁଏସ୍ କଂଗ୍ରେସ ଏବଂ ଷ୍ଟେଟ୍ ଡିନର, ଯୋଉଠି ଡିପ୍ଲୋମାଟିକ ଇଣ୍ଟରାକ୍ସନ ହେବ ଏବଂ ବଡ ବଡ ଏଗ୍ରିମେଣ୍ଟ ସାଇନ୍ ହେବ।
ପ୍ରଫେସର ବରାଳ, ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜିଲ୍ ବାଇଡେନଙ୍କୁ ଉପହାର ଦେଇଛନ୍ତି ହୀରା ଏବଂ ଜୋ ବାଇଡେନଙ୍କୁ ମଧ୍ୟ ଉପହାର ଦେଇଛନ୍ତି ଏବଂ ବାଇଡେନ ମଧ୍ୟ ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ଦେଇଛନ୍ତି। ଜାଣିବା ପାଇଁ ଚାହିଁବି, ବିଦେଶ ନୀତିରେ ଏହି ଗିଫ୍ଟ ଡିପ୍ଲୋମାସି ବା ଉପହାର କୂଟନୀତିର ଭ୍ୟାଲୁ କେତେ?
ଏହାର ସିମ୍ବଲିକ ଭ୍ୟାଲୁ ଅଛି। ପ୍ରେସିଡେଣ୍ଟ ବାଇଡେନ ଦେଇଛନ୍ତି ରବର୍ଟ ଫ୍ରଷ୍ଟଙ୍କର ବହି, କିଛି ଜଙ୍ଗଲ ବୁକ୍ର କିଛି ଛବି ପୂର୍ଣ୍ଣ ସବୁ ଆକାଉଣ୍ଟ ଏବଂ ଯୋଉ କ୍ୟାମେରାର ଅର୍ଲିଏଷ୍ଟ ପ୍ରଥମ ଭର୍ସନର ଯୋଉ ଆଣ୍ଟିକ୍, ମାନେ ଦ୍ୟାଟ୍ ଆମେରିକାର ଗୋଟେ ପାଷ୍ଟ ଅଛି। ସମସ୍ତେ କହନ୍ତି ଆମେରିକାର କିଛି ପାଷ୍ଟ ନାହିଁ, ଆଉ କିନ୍ତୁ ଆମେରିକାର କିଛି ଗୋଟେ ପାଷ୍ଟ ଅଛି ଏବଂ ଆମେରିକାର କିଛି ସଂସ୍କୃତି ଅଛି। ସେ ସଂସ୍କୃତିର କିଛି ଦିଗ ସେ ପ୍ରଦର୍ଶନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀକୁ। ଏବଂ ଭାରତର ପ୍ରଧାନମନ୍ତ୍ରୀ ଯୋଉ ସବୁ ଗିଫ୍ଟ ଦେଇଛନ୍ତି, ସେଥିରେ ସେ ଦିଟା ଜିନିଷକୁ ଦେଖିବାକୁ ଚାହୁଁଛନ୍ତି। ଗୋଟେ ହଉଛି ଆମର କମିଟମେଣ୍ଟ ଟୁ ଗ୍ରୀନ, ଏ ଯୋଉ ଏନଭାରମେଣ୍ଟ ପ୍ରତି ଆମର ଯୋଉ ସମ୍ପର୍କ, ସେଇଟାକୁ ସେ ଦେଖିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା ଭେରାଇଟି, ଡାଇଭରସିଟି। ଭାରତ ଗୋଟେ କେବଳ ଗୋଟେ ନେସନ ନୁହେଁ ଯେ ନେସନ ଅଫ ନେସନ। ତେଣୁ ବିଭିନ୍ନ ରାଜ୍ୟର ଯାହା କିଛି ଭଲ କିଛି ତାର ସମ୍ମିଶ୍ରଣକୁ ଗୋଟେ ଉପହାର କରି ସେ ଭେଟି ଦେଇଛନ୍ତି ପ୍ରେସିଡେଣ୍ଟ ବାଇଡେନକୁ। ତୃତୀୟ କଥା, ଏଇ ଯୋଉ ହୀରା, ଗୋଟେ ଭାରତ ଗୋଟେ ଯୋଉ ଚିତ୍ର ବାହାର ଅଛି, ଭାରତ ଗୋଟେ ଗରିବ ଦେଶ, କିନ୍ତୁ ଭାରତର ଚିତ୍ର ବଦଳି ଯାଇଛି, ହାଇଲି ଡେଭଲପ କଣ୍ଟ୍ରି। ତେଣୁ ଭାରତ ବର୍ତ୍ତମାନ ଗୋଟେ ସ୍ଥିତିରେ ଆସିଛି ଯେ କି ଗୋଟେ ଦେଶର ସର୍ବୋଚ୍ଚ ପଦାଧିକାରୀ ପ୍ରଧାନମନ୍ତ୍ରୀ ଆଉ ଗୋଟେ ସବୁଠୁ ସୁପର ପାୱାର ରାଷ୍ଟ୍ରପତିକୁ ସେ ଭେଟି ଦଉଛନ୍ତି ତାଙ୍କ ମିସେସ୍, ଯୋଉଥିରେ ହୀରା ଅଛି। ତ ହୀରାଟା ତିଆରି ହେଇଛି ପୁଣି ଗ୍ରୀନ ଟେକ୍ନୋଲୋଜିରେ। ତେଣୁ ଗୋଟିଏ ପଟେ ପ୍ରସ୍ପରିଟି, ଯୋଉଟା ହୀରା ଯାହାର ସନ୍ତକ ଆମର ୱେଲ୍ଥ, ଅନ୍ୟପଟେ ଗ୍ରୀନ ଟେକ୍ନୋଲୋଜି, ଏ ଦିଟା କମ୍ବାଇନ କରି ସେ ଗୋଟେ ଉପହାର ଦଉଛନ୍ତି। ତେଣୁ ଉଭୟ ଦେଶଙ୍କର ଯାହା କିଛି ଡିଷ୍ଟିଂଗୁଇସିଂ ଫିଚର, ଆମର ଯୋଉ ବୈଚିତ୍ର୍ୟ, ଆମର ସ୍ପେଶାଲ ଫିଚର, ତାକୁ ପରସ୍ପରକୁ ଆମେ
ବିଲକୁଲ ପ୍ରଫେସର ବରାଳ, ଇଏ ମହତ୍ୱପୂର୍ଣ୍ଣ କଥା କୁହାଯାଇପାରେ। ଅଧିକ ଫୋକସ୍ ରହୁଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ଏବଂ ଦ୍ୱିପାକ୍ଷିକ ବୈଠକ ଆମେରିକା ଏବଂ ଭାରତ ଭିତରେ, କିନ୍ତୁ ଏବେ ସବୁଠୁ ଅଧିକ ଫୋକସ୍ ରହୁଛି ମୋଦିଙ୍କର ଏହି ଉପହାର ବା ଗିଫ୍ଟ ଡିପ୍ଲୋମେସି, ଯାହାକୁ ନେଇକି ଅଧିକ ଚର୍ଚ୍ଚା ଜାତୀୟ ଆନ୍ତର୍ଜାତିକ ଗଣମାଧ୍ୟମରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ବରାଳ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।